ଖସିଲା ସୁନା ରେଟ୍। ଖୁବ୍ ଶୀଘ୍ର ଅଧା ହେବ ସୁନା ରେଟ୍। ଏଣିକି 80 ନୁହେଁ, 40,000 ହେବ ସୁନା। ଲଗାତାର ବଢୁଥିବା ସୁନା ଦରକୁ ଦେଖି ମୁଣ୍ଡରେ ହାତ ଦେଇଥିଲେ ଲୋକେ। ସୁନା ଲକ୍ଷେ ଟଙ୍କା ଛୁଇଁବ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ମାତ୍ର ଏତେ ସୁନା ଦର କମିବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ଏଣିକି ଖୁବ୍ ଶୀଘ୍ର କମିବ ସୁନା ରେଟ୍। ତାହା ପୁଣି 80ରୁ ଖସି ସିଧା 40,000 ପହଞ୍ଚିପାରେ ସୁନା ମୂଲ୍ୟ। ବାସ୍ତବରେ 3 ଦିନରେ 3,000 ଟଙ୍କା କମିଲାଣି ସୁନା ଦର। ଆହୁରି କମିବ ସୁନା ଓ ରୂପା ଦର। ଏବେ ଦେଶରେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଆଗକୁ ଆହୁରି କମିବା ନେଇ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଲଗାତାର 2 ଦିନ ହେଲାଣି ସୁନା ଦର କମିବାରେ ଲାଗିଛି। ତଳମୁହାଁ ହୋଇଛି ସୁନା ରେଟ୍, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ଦାମ 82,2500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦାମ 89,730 ଟଙ୍କା ରହିଛି। ଗତ ସପ୍ତାହରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1740 ଟଙ୍କା କମିଥିଲା। ସେହିପରି 22 କ୍ୟାରେଟ୍ ସୁନା ଦର 1600 ଟଙ୍କା କମିଥିଲା। ଆଉ ଏବେ ସୁନା ଦର 300 ଟଙ୍କା କମିଛି। ସେହିଭଳି ନିକଟ ଅତୀତରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 980 ଟଙ୍କା କମିଥିବା ବେଳେ 22 କ୍ୟାରେଟ୍ ସୁନା ଦର 900 ଟଙ୍କା ହ୍ରାସ ପାଇଥିଲା। ସୁନା ଦର ଆଗକୁ ଆହୁରି କମିବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ଅନ୍ତର୍ଜାତୀୟ ବଜାରରେ ସୁନା ଦର ହ୍ରାସ ପାଉଛି। ଏପଟେ ଭାରତରେ ସୁନା ଦର କ୍ରମାଗତ ଭାବେ କମିବାରେ ଲାଗିଛି। କ୍ରମାଗତ 2 ଦିନ ହେଲାଣି କମୁଥିବା ବେଳେ ଆଗକୁ ଆହୁରି କମିବା ନେଇ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତେବେ କାହିଁକି କମୁଛି ସୁନା ଦର? ଭାରତରେ କ୍ରମାଗତ ଭାବେ ସୁନା ଦର କମିବାର ପ୍ରମୁଖ କାରଣ କ'ଣ? ଏହା କେଉଁ ପର୍ଯ୍ୟନ୍ତ କମିବ, ତାକୁ ନେଇ ଚାଲିଛି ଅଙ୍କକଷା। କୁହାଯାଉଛି, ସୁନା ଦର 50,000 ତଳକୁ ଖସି ଆସିବ। ଏଥିରେ କେତେ ରହିଛି ବାସ୍ତବତା? ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା, ବିଶ୍ୱରେ ଲାଗି ରହିଥିବା ଅନିଶ୍ଚିତତା ଓ ଟ୍ରମ୍ପଙ୍କ ଟାରିଫ ଆତଙ୍କର ପ୍ରଭାବ ସୁନା ଉପରେ ପଡ଼ିଛି, ଯେଉଁଥିପାଇଁ ତଳମୁହାଁ ହୋଇଛି ସୁନା। ନିବେଶକମାନେ ସୁନାରୁ ମୁହଁ ଫେରାଉଥିବାରୁ ସୁନା ଦର ଖସୁଛି। ଆଗକୁ ଅଧିକ ସୁନା ଷ୍ଟକ୍ କରିଥିବା ସେଣ୍ଟ୍ରାଲ ବ୍ୟାଙ୍କ ଓ ୱାର୍ଲଡ ବ୍ୟାଙ୍କ ମାର୍କେଟକୁ ସୁନା ଛାଡ଼ିବେ, ସେତେବେଳେ ସୁନା ଆହୁରି ଶସ୍ତା ହେବ। ସୁନା ଦରକୁ ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଅର୍ଥନୀତି ବିଶେଷଜ୍ଞ। କିଛି ବିଶେଷଜ୍ଞଙ୍କ ମତରେ ବିଗତ ଦିନର ଦରକୁ ଦେଖିଲେ ସୁନା ଦର 80,000 ତଳକୁ ଖସିବା ଆଶା କମ୍, କାରଣ ଟ୍ରମ୍ପଙ୍କ ଟାରିଫର ପ୍ରଭାବ ବେଶୀ ଦିନ ରହିବ ନାହିଁ। ସେପଟେ ସୁନା ଶସ୍ତା ହେଉଛି ଭାବି ଲୋକ ଅଧିକ ସୁନା କିଣିବେ, ଆଉ ଡିମାଣ୍ଡ ବଢ଼ିଲେ ପୁଣି ଉପରମୁହାଁ ହେବ ସୁନା ଦର। ତେଣୁ ଆଗାମୀ ଦିନରେ ସୁନା ଦର ଆଉ କେତେ ଖସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।